ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ରବିବାର ଅଛି, ସେଥିପାଇଁ ଯେହେତୁ ଆମେ ଘର ସିଫ୍ଟ କରିନୁ, ବହୁତ ସାରା ଜିନିଷ ବି କିଣା ହେଇନାହିଁ, କାହିଁକି ନା ସେଠୁ ଆଉ କିଣିକି ଆଣିବାଟା ତ ସମ୍ଭବପର ନୁହେଁ। ଆମେ ଏବେ ଟିକେ ମାଲକାନଗିରି ଯାଉଛୁ। ସେଠି କ'ଣ ମିଳିବ କ'ଣ ନାହିଁ ତ ଆମେ ଜାଣିନୁ। ଯାହା ମିଳିବ, ନା କ'ଣ କହୁଛୁ? ଯେତିକି ଯାହା ମିଳିବ କାମ ଚଲିଲା ଭଳିଆ ନେଇକି ଆସିଥାଉ। ତାପରେ ଏଠି ରହିଲା ପରେ ଗୋଟେ ଗୋଟେ କେଉଁଠି କ'ଣ ମିଳୁଛି କ'ଣ ନାହିଁ ଦେଖିକି ଆଣିବା ଆଉ, ନା କ'ଣ କହୁଛୁ? ବାସନ କୁସନ ମୁଁ ତ କଢ଼େଇ ଫଢ଼େଇ ନେଇ ଆସିଛି, ଆଉ ଡିସ୍ ପିସ୍ ଭାତ ଫାତ ରାନ୍ଧିବା ପାଇଁ ଆସିନି। ବହୁତ ସାରା ଜିନିଷ ଆଣିନୁ, ଖଡ଼ିକା, ଯେଉଁ ତାଟିଆ ବି ଆଣିନୁ, ବାଟି ସେୟାକୁ ଥାଳିଆ, ଆଉ ଯାହା ଦରକାର ଟିକେ ନେଇ ଆସିବୁ। ଆଉ ଚାଉଳ ଫାଉଳ ବାକି ଏଇଠି ତ ଏଇଠି ଯେଉଁ ମାର୍କେଟ ଅଛି କାଲିମେଳା ପାଖରେ 17 ନମ୍ବରରେ, ସେଇଠୁ ଆଣିକି ଏବେ ତ ଚଳୁଛୁ, ଅଛୁ ତ କକାଙ୍କ ଘରେ, ଏଠି ଚଳୁଛୁ। ଆଉ ସେଠିକି ଯେତେବେଳେ ଯିବୁ ବାକି ଯାହା ଧୀରେ ଧୀରେ ଦେଖିକି, ସବୁ ଜିନିଷ ତ ଏକା ସାଙ୍ଗରେ କିଣି ହେବନି, ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ରହିଲା ପରେ ଯାଇକି ଧୀରେ ଧୀରେ କିଣିବୁ। ଆଉ ଯେତିକି ନେସେସରି, ନହେଲେ ନହେବ, ସେତିକି ଯାଉଛୁ, ମାର୍କେଟିଂ କରିକି ଆସିବୁ। ସାର୍ ଆମର ଇନ୍ ପିନ୍ କରି ରେଡ଼ି ହେଇକି ବାହାରିଲେ। ଯିବୁ, ଯାଇକି ଦେଖିବା ଆଉ କ'ଣ ମିଳୁଛି କ'ଣ ନାହିଁ। ମିଳିବ ତ ସବୁ, ଦେଖିବା କ'ଣ ନେଇକି ଆସିବା। ଆଉ ବୋଉ ତାର ଏଇଠି ତାର ଠାକୁର ଜିନିଷ, ଯେମିତିକି ଗୋଟେ ପିତ୍ତଳ ନୋଟା ଆଉ ଠାକୁରଙ୍କର ଗିନା ଆଉ ଯେଉଁ ଗ୍ଲାସ, ସେଗୁଡ଼ା ସବୁ ଦୀପ ବରାତି କରୁଛି। ଦେଖିବା ଯାଇକି ଯଦି ଟାଇମ୍ ହୁଏ ନେଇକି ଆସିବୁ, ନହେଲେ ଯାଇକି ସେଠି କିଣିବୁ। ଆଉ ଯିବା ଯିବା। ଆଉ ଆପଣମାନେ ଟିକେ ରାସ୍ତାର ଯେଉଁ ସୁନ୍ଦର ଦୃଶ୍ୟଟାକୁ ଟିକେ ଦେଖନ୍ତୁ, ଦେଖିପାରୁଥିବେ। ମୋତେ କହିବାକୁ ପଡ଼ିବନି କି ବର୍ଣ୍ଣନା କରିବାକୁ ପଡ଼ିବନି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଭାବେ ଦେଖିକି ଜାଣିପାରୁଥିବେ। ଆମେ ପାଖାପାଖି ମାଲକାନଗିରି ହେଡ଼କ୍ୱାର୍ଟର ପାଖାପାଖି ଆସିକି ପହଞ୍ଚି ଗଲୁଣି। ତାର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ। ଏ ପୁରା ମାଲକାନଗିରି ହେଡ଼କ୍ୱାର୍ଟରର ଦୃଶ୍ୟଟାକୁ ଜଣେ ଦେଖିଦେଇକି କହିଦେବ ଯେ ଯେଉଁ ସୁନ୍ଦର ଦୃଶ୍ୟ, ପାହାଡ଼ ପର୍ବତ, ତା ସହିତ ନୀଳ ଆକାଶଟା ପୁରା ଯେମିତି ପାହାଡ଼କୁ ଛୁଇଁଲା ଭଳିଆ ଲାଗୁଛି। ଯେମିତି ଲାଗୁଛି କି ପୁରା ଯିଏ ଦେଖିବ ଜାଣିଦେବ ଯେ ଇଏ ମାଲକାନଗିରି ନହେଲେ କୋରାପୁଟ। କହିବାକୁ ପଡ଼ିବନି ଯେ ଆମେ ମାଲକାନଗିରିରେ ଅଛୁ କି ଆଉ କେଉଁଠି ଅଛୁ। ଆପଣମାନେ ନିହାତି ଭାବେ ଦେଖିକି ୟାର ଅନ୍ଦାଜ ଲଗେଇ ପାରୁଥିବେ। ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। Wow, super super fantastic, outstanding, mind blowing, ଚପା ଚପା ମମତା ହିଷ୍ଟ୍ରି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ମାଲକାନଗିରି ସ୍ମାର୍ଟ ବଜାର ପାଖରେ। ଆଉ ପାଖରେ ଗୋଟେ ଗୁପଚୁପ୍ ଷ୍ଟଲ୍ ଅଛି, ଦେଖିକି ପୁରା ଇଚ୍ଛା ହେଲାଣି ଖାଇବା ପାଇଁ। ଯିବା ଆଉ ଯାଇ କିଣିଦେବା ଆଗେ, ତାପରେ ଯାହା ଦେଖିବା କ'ଣ ଅଛି ଖାଇବା ଜିନିଷ ଖାଇବା। ଆଉ ସ୍ମାର୍ଟ ବଜାର ଫ୍ରଣ୍ଟଟାକୁ ଟିକେ ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ପୁରା। ଆଗେ ହାଣ୍ଡି ଫାଣ୍ଡି କିଣିଦେବା, ଆଗେ ଡିଶ୍ଟା କିଣିଦେବା, ତାପରେ ଯାଇ ଯାହା। ଆଉ ହବ, ଆମେ ସେଇଥିରେ ଭାବୁଛି ରୋଷେଇ କରୁଛୁ। ଦେଖିପାରୁଥିବେ, ଏତିକି ଜିନିଷ ନେଇକି ଆସିଛୁ। ଏ ବହୁତ ତାର ଦେଖୁଛୁ ସବୁ ଆସିଲା ବେଳକୁ। ବେଡ଼ସିଟ୍, ଗୋଟେ ସିଙ୍ଗଲ ବେଡ଼ସିଟ୍, ଆଉ ଏଇଟା ଗୋଟେ ଡବଲ ସପ ଆଉ ଗୋଟେ ସିଙ୍ଗଲ ସପ। ଏଇଟା ଗୋଟେ ଡିଶ୍ଟେ, ସେଠି ଢାଙ୍କୁଣୀ କାଢ଼ିନି, ଥାଳିଆ ଥାଳିଆ ତାଟିଆ। ତିନିଟା ଥାଳିଆ, ଆଳୁ ଛଡ଼ା। ଏଇଟା ଗୋଟେ ପ୍ରେସର କୁକର। ଆଉ ନା ତ ପ୍ରେସର କୁକରଟା ତ ଆଉ।
ବାପ ମା କୁଆଡ଼େ ଗଲେ, ମଲେ, ହଜିଲେ, ପୁଅ ବୁଝୁନାହାନ୍ତି କି ଶୁଣୁନାହାନ୍ତି କି ପଚାରୁନାହାନ୍ତି। ନା ନା, ଶୁଣୁ, କିନ୍ତୁ ବାପ ମା କୁଆଡ଼େ ଖାଇତେ ଦେଇପାରିଲେନି, କିନ୍ତୁ ତା ମଲା ବେଳକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଲେ। ସେଥିରେ ଯଦି ତୁ 50,000 ଖର୍ଚ୍ଚ କରିଥାନ୍ତୁ।
ଶୁଣୁ, ଆଉ ଗୋଟେ ମଲା ବେଳକୁ 5 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସମସ୍ତେ ଖର୍ଚ୍ଚ କରୁନାହାନ୍ତି। ବର୍ତ୍ତମାନ ପାଇଁ କରୁଛନ୍ତି, ବିଦେଶୀ ଢାଞ୍ଚାରେ ଚାଲୁଛନ୍ତି। ବର୍ତ୍ତମାନ ସିଷ୍ଟମ ହେଇଗଲାଣି ସେଇଆ। ଶୁଣୁ, ପୁଅ ରହିଲା ବିଦେଶରେ, ଚାକିରି କଲା, ସିଏ ତା ବୋଉକୁ ନେଇକି ରହିଲା, ବାପ ମରିଗଲା, ପୁଅ ଆସିପାରୁନି, ଜାଣିଲ, ଆସିପାରୁନି, ପୁଅ ଆସିପାରୁନି। ବାପା ମୋର ଛୁଟି ନାହିଁ ନା ଘରକୁ ଛୁଟି ଦବ, ମା ମୋର ଛୁଟି ନାହିଁ, କ'ଣ କରାଯାଉ? ନା ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ 5 ଲକ୍ଷ ଟଙ୍କା ପଠେଇଛି, ଆଉ ଗୋଟେ ଟିମ୍ ପଠଉଛି, ସ୍ୱତନ୍ତ୍ର ଗୋଟେ ଟିମ୍ ଅଛନ୍ତି। ସିଏ ତୋର 2 ଲକ୍ଷ କି 5 ଲକ୍ଷ ତାଙ୍କ ଜବାବ କରି ନେବେ। ସିଏ ଆସିବେ, ଯେମିତି କାନ୍ଦ କଟା କରନ୍ତି ସେମିତି 2-4 ଘଣ୍ଟା କାନ୍ଦିବେ। ମୁଁ ସେଠି କାନ୍ଦିବେ, ତୁମ ଘର ଲୋକ ଯେମିତି କାନ୍ଦନ୍ତି ସେମିତି ବହି ଫଟି କାନ୍ଦିବେ।
ସେ ଟିମ୍।
ତାଙ୍କର ଯିଏ ବାଉଁଶ ଆଣିବେ, କୋକେଇ ବାନ୍ଧିବେ, ତାଙ୍କର ଯିଏ ମଶାଲ ଦାହ କରିବେ, ଆସିବେ, ଗାଧେଇ ପାଧେଇବେ, ତାଙ୍କର ଯେତିକି ପଇସା ହେଇଥିବ ସେତିକି ପଇସା ସେ ନେବେ। ଜାଣିଲ ନା?
ନିରାଶ ମରିଗଲା ବାକୁଡ଼ା।
ଆଉ ଯଦି ତମ ସୁଧିବାଦ କରିବା ପାଇଁ ସେମାନେ ସୁଧି ହେବେ, ସେମାନେ ଗାଁ ପଡ଼ିଶାକୁ ଡାକିବେ, ସୁଧି ହେବେ, ଖାଇବାକୁ ଦେବେ, ତାଙ୍କର ଯେତିକି ପଇସା ଜମା ହେଇଥିବ ସେତିକି ପଇସା ନେବେ, ପଳେଇବେ। ସିଏ ଗୋଟେ ଟିମ୍, ମାନେ ପାଶ୍ଚାତ୍ୟ ସଭ୍ୟତା ବର୍ତ୍ତମାନ ଆସି ପହଞ୍ଚିଗଲାଣି ଆମ ଭାରତ ବର୍ଷର। ଏମିତି ସେମାନେ ବିଦେଶ ଚାକିରି ଆସିପାରୁନାହାନ୍ତି। ଆଉ ବାପା ପାଇଁ କେତେ ଖର୍ଚ୍ଚ ହବ ନା ତୁ 10 ଲକ୍ଷ ନା ତା
ତା କାମ କରିଦେ, କାନ୍ଦେ, ଭଲ ମନ୍ଦ କର।
ଯେମିତି।
ନଣ୍ଡା ହେବେ।
ହଁ, ସୁଧିବେ, ନଣ୍ଡା ହେବେ, ସବୁ କରିବେ। ଆଉ ବର୍ତ୍ତମାନ ଏମିତି ପରିସ୍ଥିତି ଆସିକି ପହଞ୍ଚିଗଲାଣି। ଛୁଆ ଶୁଣ, ବର୍ତ୍ତମାନ ଝିଅଟେ ଜନ୍ମ କରିଥିବୁ, ଭଲ।
ଭଲ ତୁ ଶଳା ନାହିଁ ବୋଲି ତୁ ଶଳା
ନା, ତୁ ସେ କଥା ମୁଁ କହୁନି, ଦେଖ, ମାନେ ଉଦାହରଣ ଦେବି, ପୁଅ ଚାକିରି କଲା, ବାପା ବେମାର ପଡ଼ିଛି, ଘରକୁ ଫୋନ ଗଲା, କଣ କରିବି ବାପା, ସେ ଅଫିସରୁ ଛୁଟି ଦଉନାହାନ୍ତି, ଛୁଟି ବା ନାହିଁ, ସେ ଆଉ କଣ କରିବ?
ସେ ଯାଇ ହବନି, ପୁଅ ନାଇଟ୍ ପଡୁଛି, କିଏ ନେଇଯିବ।
ଯାଇନି, ନହେଲେ ମୁଁ ତମକୁ 10-50 ହଜାର ଟଙ୍କା ପଠଉଛି, ତମେ ଡାକ୍ତର ନେଇକି ଦେଖ। ପୁଅ ପଇସା ଦେଇପାରିବ।
କିନ୍ତୁ ଝିଅଟା ଯୋଉଠି ଥିଲେ ବି
ଝିଅ ଯଦି ଖବର ପାଇଲା ତା ବାପା ମା ଦେହ ଭଲ ନାହିଁ, ଜାଣିଲୁ?
ଯାହାହେଲେ ବି ଯୋଉ ବାଟେ ହେଲେ ଆସିବ।
ଯାହା ହେଲେ ସେ ପଇସା ଦେଇପାରୁ ନ ଦେଇପାରୁ, ଆସି ବାପା ମା ପାଖରେ
ପଇସାଟା ବଡ ନୁହେଁ, ସେ କିନ୍ତୁ ଆସି ପହଞ୍ଚେ। ଏଇଟା 100 100 ଠିକ।
ଆଉ ତୁ କଣ ପାଇବୁ ଝିଅ?
ଠିକ ଅଛି, ସେ ଦେଖୁଛନ୍ତି ସେ ଝିଅ
ଆଜି ତୁ ଶୋଇଛୁ, ତମେ ଦି ଜଣ ଶୋଇଛ, ଝିଅ ତାର ଗଲା, ତାର ଏଇଠି ଚାକିରି କରିଛି, ଗଲା ତମ ଘରକୁ ଗଲା, ମୋ ବୋଉ ଶୋଇଛି, କହିଛି ଗୋଡ଼ ଟିକେ ହାତ ମାରିଦବ, ବାପା ଟିକେ ହାତ ମାରିଦବ ଗୋଡ଼ର, ବସିବ। ପୁଅ ବୋଉ ଆସିନେ, ପୁଅ ଖେଞ୍ଚିବ, ଏଇ ତୁ ଯାଉନୁ ଟିକେ, କଣ କହିଲୁ, ସେ ବୋଉ ଶୋଇଛି, ତା ଗୋଡ଼ ଟିକେ ହାତ ମାରିଦବ।
ମୁଁ ଆସି ପହଞ୍ଚିଲି।
ଆସି ପହଞ୍ଚିଲି, ମୋ ଗୋଡ଼ ହାତଟା କଣ ହେଇଯାଉଛି? ମିଛ ନୁହେଁ,
ହଁ।
ଭାଇ ବର୍ଷା ପକେଇଲେ।
ଏ ପୁଅ ପାଇଁ,
ବାଣ।
ଏ ପୁଅ ପାଇଁ।
ସବୁ।
ଖାଲି ନରିଆବା ଆଉ ବାପାଙ୍କ କଥାକୁ ଶୁଣିକି ହସୁଛି। ଝିଅ ପୁଅଙ୍କ କଥା ଚାଲିଥିଲା। ଆଉ ବୋଉ, ତୋ ମତରେ କ'ଣ କହୁଛୁ କହ।
କଣ କହିବି ଆଉ, ଏଇଆ ସବୁ କଣ ଝିଅ ପୁଅ ସମାନ ଥାଆନ୍ତି କି? ଆଉ ସବୁ ପୁଅ ସମାନ ନଥାନ୍ତି। ଏମିତି ହେଲେ ତ ଆଉ ସମାନ ନୁହନ୍ତି।
ସବୁ ଝିଅ ବି ସମାନ ନୁହନ୍ତି।
ସବୁ ଝିଅ ଚାହାନ୍ତି, ଆମ ପ୍ରାୟ ଝିଅ ସବୁ ଚାହାନ୍ତି ଆମ ବାପା ମା, ଶାଶୁ ଶ୍ୱଶୁର। ଆଉ ଝିଅ ଅଛନ୍ତି, ପ୍ରାୟ ଝିଅ ସବୁ ଅଛନ୍ତି ନା ଶାଶୁ ଶ୍ୱଶୁର ନା ବାପା ମାଆକୁ ଯଦି ଟିକେ ଦେଖୁଥିବେ, ଶାଶୁ ଶ୍ୱଶୁରଙ୍କୁ ଦେଖୁନଥିବେ।
ବାପା ମାଙ୍କୁ ଯାଇ ଦେଖୁଥିବେ, ଶାଶୁ ଶ୍ୱଶୁର
ସେଇଭଳିଆ ଆଉ ପୁଅମାନେ ବି ସେମିତି ବାପା ମାଆଙ୍କୁ ଯାହା କରିବେ କରିବେ। ଆଉ ସବୁ ପୁଅମାନେ ବି କରୁନାହାନ୍ତି, ସବୁ ପୁଅମାନେ କରୁନାହାନ୍ତି। ଆଉ ଜଣେ ଗୋଟେ ପୁଅମାନେ ଅଛନ୍ତି, ବାପା ମାଆଙ୍କ ତାଙ୍କ ନାଗି ତାଙ୍କ ଜୀବନ ଯାଉଛି। ଆମ ବାପା ମା କ'ଣ ଖାଇବେ, କ'ଣ ଧରିବେ କି ତାଙ୍କ
ଆମ ତିନି ବାପାଙ୍କ କଥା।
ହଁ, ହେଲେ ମୋ ଆମ ହଁ।
ଆମ ଦିଦି ବାପାଙ୍କ କଥା କହ।
ହଁ, ଆମ ଶାଶୁ ଘରେ ତିନି ଭାଇ, ତାଙ୍କ ବାପା ମାଆଙ୍କ ତାଙ୍କ ଜୀବନ ତାଙ୍କ ଲାଗି।
ଜେଜେ ତ ନାହାନ୍ତି, କିନ୍ତୁ ମୋ ମା।
ଜେଜେ ନାହାନ୍ତି। ମୋ ଜେଜେ ଥିଲେ ନା, ମୋ ଶ୍ୱଶୁର ଥିଲାବେଳେ ବି ସେମିତିଆ ସେମାନେ କୁହନ୍ତି, ତାଙ୍କ ବାପା ମା ତାଙ୍କର ଜୀବନ, କେହି ପଦେ ତାଙ୍କୁ କହିପାରିବୁନୁ, ଯେତେ ଆମର କିଛି କହିବାର ନାହିଁ। ଆଉ ସେଇଭଳିଆ ବହୁତ ପୁଅମାନେ ଅଛନ୍ତି, ବାପା ମାଆଙ୍କ ନାଗି ତାଙ୍କ ଜୀବନ ଯାଉଛି ବି। ପୁଅମାନେ ଅଛନ୍ତି, ଶାଶୁ ଶ୍ୱଶୁରଙ୍କ ନାଗି ବି ତାଙ୍କ ଜୀବନ ଯାଉଛି। ଆଉ ବି ସମସ୍ତଙ୍କ ସେବା ସୁସ୍ଥ ମାନଙ୍କୁ ମୁଁ କହୁଛି, ଯାହା ହଉନା କାହିଁକି, ତମେ ସମସ୍ତଙ୍କୁ ଶାଶୁ ଘରେ, ଝିଅମାନଙ୍କୁ ବି କହୁଛି ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ, ବାପ ମାଆକୁ ବାପ ଘରେ, ପୁଅମାନଙ୍କୁ ବି କହୁଛି, ପୁଅମାନେ ତମେ ହେଉଛି ବାପ ଘରେ ବାପ ମାଆଙ୍କୁ ଦେଖ ଅଥବା ଶାଶୁ ଶ୍ୱଶୁରଙ୍କୁ ଦେଖ, ସମସ୍ତଙ୍କୁ ଦେଖ ସମାନ ଭାବରେ, ଆଉ ତୁମମାନଙ୍କର ମଙ୍ଗଳ ହବ। ବିଶ୍ୱାସ ତୁଟିଗଲାଣି ଯେ ପ୍ରାୟ ଝିଅ ପୁଅମାନେ ସବୁ ଯିଏ ପଦାରେ ରହୁଛନ୍ତି, ଦେ କହୁଛନ୍ତି, ହଁ ବାପ ଆଜି ଗୋଟେ କ'ଣ ହେଇଯାଇଛି, ହଁ ଆମେ ପଇସା ଦେଇଦେଉଛୁ, ତୁ ଡାକ୍ତରଖାନା ତୁମେ ଡାକ୍ତରଖାନା ଯା।
ଦେଖେଇ ଦିଅ।
ସେମିତି ନ କରନ୍ତୁ। ଆଉ
ଆସିକି ଟିକେ ବାପା ମାଙ୍କ ପାଖରେ ଛିଡ଼ା ହେଲେ ଯେତିକି ଭଲ ଲାଗିବ।
ଜନ୍ମ କରିଛନ୍ତି ଯେତେବେଳେ, ଆସିକି ବାପା ମାଙ୍କ ଆଗରେ ଠିଆ ହେଲେ ବି ତାଙ୍କ ରୋଗ ବୈରାଗ, ତାଙ୍କ ରୋଗ ବହୁତ ଭଲ ହେଇଯିବ।
ମୋ ବୋଉ କଥା ତ ଆପଣମାନେ ଶୁଣିଲେ। ଆକ୍ଚୁଆଲି ସତ କଥା, ଝିଅ ହଉ କି ପୁଅ ହଉ, ନିଜ ବାପା ମା, ନିଜ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମନ ଭିତରୁ ସମାନ ଭାବରେ ନିହାତି ଭାବରେ ଦେଖନ୍ତୁ। କାହିଁକିନା ଧୀରେ ଧୀରେ ବାପା ମାଆଙ୍କ ମନରୁ ଛୁଆମାନଙ୍କ ପ୍ରତି ଯେତିକି ମାନେ ଆମେ ଦେଖୁଛୁ, ହଁ ଛୁଆମାନେ ଆମର ଆଉ କ'ଣ କରିବେ, ଯେତିକି ଦିନ ବଞ୍ଚିବୁ ବଞ୍ଚିବୁ, ଏଇ ଯେଉଁ ଚିନ୍ତାଧାରାଟା ଯେମିତି ବାପା ମା ମନରେ ମାନେ କେବେ ବି ନ ଆସୁ। କାହିଁକିନା ସେମାନଙ୍କ ମନରେ କେଉଁଠି ନା କେଉଁଠି ସୋସାଇଟିକି ଦେଖିକି ଲାଗୁଛି ଯେ ଆମକୁ ଆମ ପୁଅ ଝିଅ ଅନେଇବେ ନାହିଁ କି ଆମକୁ ଆମ ପୁଅ ବୋହୂ ବି ଅନେଇବେ ନାହିଁ। ସେଥିପାଇଁ ହଁ ହାତ ଗୋଡ଼ ଯେ ଯାଏଁ ଚାଲିଛି ଚାଲୁ, ଯେ ଯାଏଁ ନ ଚାଲିବ ନାହିଁ, ଏଇସବୁ ଚିନ୍ତାଧାରା। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଦି ବାପାଙ୍କର ଖଟି ଆକ୍ଚୁଆଲି ତ ମୁଁ ଭିଡ଼ିଓରେ ଏତିକି କ୍ୟାପଚର୍ କରିଛି, ଆହୁରି ବହୁତ ମଜା ମଜା କଥା ବୃଦ୍ଧା ଆଶ୍ରମକୁ ନେଇକି ବହୁତ କମେଡ଼ିଆନ କଥା କହୁଥିଲେ, କିନ୍ତୁ ମୁଁ ତାକୁ କ୍ୟାପଚର୍ କରିପାରିଲିନି। ହସୁଥିଲୁ ସେତେବେଳେ ସମସ୍ତେ ବସିକି।
ବୃଦ୍ଧା ଆଶ୍ରମରେ ନେଇକି ପିଲାମାନେ ଛାଡ଼ି ଦଉଛନ୍ତି ବାପା ମା।
ବାପା ମାଙ୍କୁ ସେଇ କଥା ନେଇକି କମେଡ଼ି କରୁଥିଲେ।
ଚାକିରି କଲା ବେଳକୁ ବି ବାପା ମାଙ୍କୁ ଚିହ୍ନି ପାରୁନାହାନ୍ତି। ବାପ କେତେ ଇଏରେ ଚାକିରି ଖଟେ ପୁଅ ମାନଙ୍କୁ ପାଠ ପଢେଇ କରିଥିବ, ଗଲା ବେଳକୁ ବାସ୍ ପୁଅମାନେ ମୋ ବାପ କ'ଣ ଏମିତି ଆସିଛି ମୋ ପାଖକୁ, ଆଉ ସେ ଜାଣିବନି ମୋ ବାପ କି ପରିସ୍ଥିତିରେ ମୋତେ ପାଠ ପଢ଼େଇଛି। ସେତିକି ନ ହଉ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲୁ, ଜୟ ଜଗନ୍ନାଥ।